ଜଗତସିଂହପୁରରୁ କଲିକତା ଚାଲାଣ ହେଉଥିବା ଗୋମାଂସ ଗାଡ଼ି ଜବତ କରିଛି ସଦର ପୋଲିସ। ଗତକାଲି ବିଳମ୍ବିତ ରାତ୍ରି ସମୟରେ ନୂଆପୋଲ ନିକଟରୁ 407 ଟ୍ରକ୍ ଭର୍ତ୍ତି ଗୋମାଂସ ଗାଡ଼ି ଜବତ କରିଛି। ଗାଡ଼ିଟି କଲିକତାର ହୋଇଥିବାର ସୂଚନା ମିଳିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସଦର ପୋଲିସ। ତେବେ ଏତେ ପରିମାଣରେ ଗୋମାଂସ କେଉଁ ସ୍ଥାନରୁ ଆସିଲା, ଘଟଣାର ତଦନ୍ତ କରୁଛି ପୋଲିସ। ବିଳମ୍ବିତ ରାତିରେ ମାଫିଆମାନେ ସକ୍ରିୟ ରହି ଗୋମାଂସ ଚାଲାଣ କରୁଥିବା ପୋଲିସ ସୂଚନା ପାଇ ପୂର୍ବ ମୁତାବକ ନୂଆପୋଲ ଛକ ନିକଟରେ ଲୁଚି ରହି ଅଚାନକ ଚଢ଼ାଉ କରି ଗୋମାଂସ ବୋଝେଇ ଟ୍ରକକୁ ଜବତ କରିବାରେ ସଫଳ ହୋଇଥିଲା। ଜଗତସିଂହପୁରରୁ ଆଲୋକ ଶିଶୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।